ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆରେ ମିତ୍ର ଆଜ୍ଞା, ତ ଆରେ ମିତ୍ରର ସାର୍ ଆସିଗଲେ, ପଳେଇଲାଣି ପାଠ ପଢ଼ିବାକୁ। ଚାଲନ୍ତୁ, ଆଜି ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ଭିଡ଼ିଓଟିକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ବୋଉ ବି ବାରିରୁ ବିନ୍ସ ଅଳ୍ପ ହେଇଥିଲା, ଅଳ୍ପ ଟିକେ ବିନ୍ସ ତୋଳିକି ଆଣିକି ଥୋଇଛନ୍ତି, ଦେଖୁଛି ଆପଣଙ୍କୁ। ଆଉ ଟମାଟୋ ବି ହେଇଗଲାଣି, କିନ୍ତୁ ପାଚିନି। ଏତିକି ବିନ୍ସ ହେଇଥିଲା ବାରିରେ, ତ ବୋଉ ଆଣିଛନ୍ତି ତୋଳିକିରି। ଆଉ ପୁରା ଫ୍ରେଶ୍ ଫ୍ରେଶ୍ ବିନ୍ସ। ତ ବାରି ସଫା ହେଉଥିଲା, ନାଳ ଫାଳ। ବାରିରେ ଆମର ହଳଦୀ ହେଇଥିଲା କିଛି, ଦେଖାଉଛି ଦେଶୀ ହଳଦୀ କେତେ ସୁନ୍ଦର।
ମାଛ ଟିକେ ଆଇଲା ମାନେ 2-4 ଖଣ୍ଡ ହଳଦୀ ସେଟା ହବ, ବଟା ହେଇକି ଲୁଣ ହଳଦୀ ଗୋଳା ହଉଥିଲା।
ଦେଖନ୍ତୁ।
କହିଲେ ପୁରା ଟଙ୍କା ବାଟିକି ଆମେ କାନ୍ଥରେ ମାରିଦେବୁ।
କେତେ ହଳଦୀ ଏଇଟା।
ଏଇଟା ତ୍ରିଶୂଳ।
ଓ, ସେଟା ଧଇଲେ ଭାଙ୍ଗନ୍ତୁନି। ଏଇ 2 କିଲୋ ଖଣ୍ଡେ ହବ।
ଦେଖୁନ ବାବା, ଏଥିରେ ପୁରା ସିଝିବ ପୁରା।
କୁଆଡ଼େ?
ସିଝା ହବ।
କ'ଣ ହବ ବୋଉ? ଫାଷ୍ଟ ସିଝା ହବ।
ଖାଲି ପାଣି ଦେଇ ତ ବସେଇ ଦେ, ସିଝା ଯୋଉ ଯାଏଁ ରହିବ ହଳଦୀ, ସେଇ ସେମାନେ ପାଣି ଦେଇକି ବସେଇ ଦେ, ରହିବ।
ଯେତେ ସିଝିବ ସେତେ କଲର୍ ହବ।
ହଁ, ଯେତେ ସିଝିବ ସେତେ କଲର। ଧାନ ଦେଖିଲ କେତେ ଘଣ୍ଟା ସିଝୁଛି? ସେ ଧାନ କାଟିବ ସେତିକି ଘଣ୍ଟା ସିଝିବ।
ହଁ।
ଆଉ ଧାନ ଫାଟିଆ ଯାଇ ସିଝୁଛି।
ତ ଇଏ ସିଝା ହବ ଏଇନେ, ଆଉ କଞ୍ଚା ବି ଖାଆନ୍ତି। ହଁ, ତ ଏତିକି ହଳଦୀ ହେଇଥିଲା ଆମର, ଆଉ ପୁରା ଖୁସି ଲାଗୁଛି, ବାରିରେ ହେଇଥିଲା। ଓ ସେଇ ଯେଉଁ ଭିତରେ ଯେଉଁ ଗଛ।
ଛୁଆକୁ ଆମେ ଦଉଛୁ ବାଡ଼ି ଖାଇବାକୁ, କେଡ଼ି କେଡ଼ି ହେଇଛନ୍ତି। ତା ମା ପୁଣି ଆଜି ଅଣ୍ଡା ଦେଇଥିଲେ।
ଭଲ ଉଠେଇ ପାରିବୁ? ଏ ବୋଉ, ଏ କ'ଣ ଭାର ନେଲାଣି। କୁଆଡ଼େ ନଉଛ ଭାର? ହଁ, କ'ଣ କରିବୁ? ତ ବାପାଙ୍କ ପାଇଁ ଜଳଖିଆ ଚୁଡ଼ା ସନ୍ତୁଳା କରିଦେଲି। ଚୁଡ଼ା ସନ୍ତୁଳା ବାପା ବାହାରେ ବସି ଖାଉଛନ୍ତି। ଆରେ ମିତ୍ର ରୁଟି ଖାଇକି ଟ୍ୟୁସନ୍ ଯାଇଥିଲା, କାଲିର ରୁଟି ଥିଲା। ତ ଏବେ କ'ଣ ରୋଷେଇ ହେବ ଦ୍ୱିପହର ପାଇଁ? କ'ଣ କ'ଣ ଗୋଟେ ରୋଷେଇ ହେବ। ଆଉ କ'ଣ ଭାବୁଛି, ଫୁଲକୋବି କରିଦେବା। ଆରେ ମିତ୍ର ରୁଟି ଖାଇସାରିଲା, ପୁଣି ନାଲି ଚା ପିଇଲାଣି। ବୋଉ କହିଲେ ଚା ମୁଢ଼ି ମୋତେ ଟିକେ ଦେ, ସିଏ ପୁଣି ଖାଇଲାଣି।
ସେଇଠି ଗୋଟେ ଦବାକୁ ପଡିବ ବା, ସେ ଯୋଉ ରାସ୍ତା ମାନେ।
ଛାତ ଉପରୁ ଯାଉଛୁ। ସେଦିନ କ'ଣ ବାବା, କଳା ପାରା ଆମେ ଦେଖେଇଥିଲେ, କଳା ପାରା 2ଟା ଅଣ୍ଡା ଦେଇଥିଲା। ମେହେନ୍ଦି ବେଶୀ, ସରି। ତ ଏବେ ସିରାଜ ଯେଉଁ ଆସିଥିଲା ପାରା, ସିଏ 2ଟା ମାନେ କହିଥିଲେ ଛୁଆ ଅଣ୍ଡା ଦେଇଛି। ସେ ଛୁଆ ହେଲାନି, ସେ ଆଉ ଛାଡ଼ିକି ଆସୁନାହାନ୍ତି। ଏ ମା, ଦେଖ ଦେଖ, ଆସିଲେ ସବୁ ବାହାରିକି। ସେ ଯେମିତି ତା ମୁଣ୍ଡରେ ଗୋଟେ ମୁକୁଟ ପିନ୍ଧିଛି। କ'ଣ ତା ନା? କ୍ୟାପୁଚିନୋ। ସିଆଡ଼େ କ'ଣ ଅଛି? ଏଇପଟ ସାଇଡ଼ରେ ଥିଲା ଫୁଲକୋବି, ଆଳୁ, ବିନ୍ସ। ବୋଉ ଯେଉଁ ବାରି ବିନ୍ସ ସକାଳେ ମାନେ ଆଣିଥିଲେ ଅଳ୍ପ, ଦେଶୀ ଆଳୁ 2-4 ଖଣ୍ଡ ପଡ଼ିଛି, ପୁରା ତରକାରୀ ହେଉଛି ଏପଟେ। କୋବି ଭଜା ହେଇଯାଇଛି, ତାପରେ ଧନିଆ ପତ୍ର ଚଟଣି ହେବ, ଆଉ କିଛି କଖାରୁ ଫୁଲ ଆଉ ପୋଇ ପତ୍ର ପିଠଉ ଦିଆ ହେଇକି ଭଜା ହେବ, ଆଉ ଡାଲି, ଆଳୁ ଭର୍ତ୍ତା, ଏସବୁ ଆଜିର ରେସିପି। ଗୁରୁବାର ତ ଆଜି, ତ ଚାଲିଛି ଚୁଲିରେ ରୋଷେଇ। ମଜା ଲାଗୁଛି, ମାନେ ଯେମିତି ଗ୍ୟାସ୍ ଟାଇପ୍ର ପୁରା ମାନେ ପୁରା ଜାଳ ଗୁଡ଼ା ପୁରା ଶୁଖିଯାଇଛି, ବତା ଗୁଡ଼ାକ ପୁରା ବଢ଼ିଆ ସେ ଜଳୁଛି, ଭଲ ଲାଗୁଛି କରିବା ପାଇଁ ଏଠି ରୋଷେଇ। ତ ସେପଟେ ଭାତ ବସିଛି ଇଣ୍ଡକ୍ସନରେ, ଏପଟେ ଚୁଲିରେ କୋବି ଆଳୁ ତରକାରୀ କରିଦେବା। ମୁଁ କହିଲି ଚୁଲିରେ ବି କଲେ ଭଲ ଲାଗୁଛି, ଟେଷ୍ଟ ଲାଗୁଛି ଖାଇବା ପାଇଁ। ତ ଚୁଲିରେ ରୋଷେଇ ଚାଲିଛି, ଭଲ ଲାଗୁଛି। ଆରେ ମିତ୍ର, କ'ଣ ଗୋଟେ ପଛପଟେ କ'ଣ କ'ଣ କରୁଛୁ? ଏ ବାବା, କ'ଣ ଦେଖୁଛୁ? ପିଲାଟାର ରୋଷେଇ କରିବାକୁ ଭାରି ଇଚ୍ଛା ହେଉଛି, ଏତେ ଇଚ୍ଛା ହେଉଛି ତାର। ଏଁ ଚୁଲିକି ଦେଖିଲା ମାନେ ତାର ଗୋଟେ ତାକୁ ଗୋଟେ ଖୁସି ଲାଗୁଛି। ଆଉ ଖୁସି ଟି ବାବା? ନାଇଁ, ପକାନା, ପିଆଜ ପୁରା ଜଳିଯିବ। ମସଲା ଏପଟେ କଷା ହେଉଛି। ଇଏ ଡାହାଣକୁ ଦେଖନ୍ତୁ, କ'ଣ ସେ ହଉଛି। ଦିଟା। ଆରେ ମିତ୍ର, ଧନିଆ ପତ୍ର ତୋଳୁଛି। ଆଉ ଟିକେ ଆଳୁ ଦେଖେ, ଏମିତି ଉପରୁ ଉପରୁ ଡେମ୍ଫରୁ ଛିଣ୍ଡେଇଛି ବଡ଼ ବଡ଼।
ନେ, ହଁ, ତୁ ଧରୁନୁ ସବୁବେଳେ ତ ମୁଁ ଧରୁଛି, ତୁ ଟିକେ ଧର।
ବହୁତ ଆ ପିଣ୍ଡ ପଟ ଥିଲା ବା, ମୁଁ ଆହୁରି ଅଗୁଆ ପଟ ବି କଲି ବା।
ସବୁ ମୁଁ କରୁଛି।
ଆଜି ଗୁରୁବାର, କାଲି କରିବା।
ପତ୍ର ଗୁଡ଼ା ହେଲେ କରି ଖାଇଦିଅ।
ପତ୍ର ଗୁଡ଼ା କଲରା ଯୋଉ ପୋକା।
ତାର ଗଛ ବି ସେତିକି କଲରା।
ମାମା ଏଠି, ବୋଉ ଏଠି, ଆଉ ମୁଁ ଏଠି।
ସେଠି ମୁଁ ଧୋବା।
କଣ ଆହୁରି ତ ବଡ଼ ହବ, ଆକାଶ ଯେମିତି ଗୋଟେ ଝୁଲିବ।
ବଡ଼ ହେଲେ ଗୋଟେ କମେଡିଆ ନେବି।
ସାନ ଦେଖି ଥରେ ପଚାରିଲାନି, ଅପା ତୁ ବଡ଼ ହେଲେ କଣ ହବୁ?
ଓଲା ଓଲା ବଗିଆ ମାର, ଓଲା ବଗିଆ ଛୁଆ।
ବଡ଼ ହେଲେ ତୁ କଣ ହବୁ? ମାନେ ଏମିତି ଯେମିତି ଘାସ ଉପାଡ଼ିଲା ଭଳିଆ ଉପାଡ଼ି ଦଉଛି। କି ହଉଛି? ମୁଁ ତ ବସି ପଇଲି, ମୋ ଆଣ୍ଠୁ କାଟିଲା, ମୁଁ ଏଠି ବସି ପଇଲି।
ମୋର ବି ଆଣ୍ଠୁ କାଟିଲା, ମୁଁ ବି ବସି ଯାଇଥିଲି।
ମାର ଯାହା ଛୁଆ ଗୋଟେ ଇଏ।
ତୁ ତ ଆଉ ଅଳ୍ପ ଦିନ ସେଇ ସରି 89 ନହେଲେ 92 ହେଇଗଲା, ତୁ ତ ବୁଢ଼ୀ ହେଇଯିବୁ।
କିଏ ମୁଁ?
ମୁଁ କଣ ଏବେ ତ ମୁଁ ତ ଏବେ ବୁଢୀ ହେଲିଣି।
ହେ।
ବୋଉ ଏପଟେ ପିଠଉ ଯୋଉ ବରା କରିଦେଲେ, ପୋଇପତ୍ର କଖାରୁ ଫୁଲ ମିଶାମିଶି ନୁହଁ। ଆଉ ବାପା ହରିଆ ଖାଇଲେଣି, ମୁଁ ସେପଟେ ଧନିଆ ପତ୍ର ଚଟଣି କରିଦେଲି। କୋଉଟା ଭଲ ଲାଗୁଛି? ଚଟଣି ଖାଇନୁ? ଭଲ ଲାଗୁଛି ଟି? ବାପା ହରିଆ ଖାଇସାରିଲେଣି, ଆମେ ଏବେ ଖାଇବୁ ବୋଉଙ୍କର ମୋର ବାହାରେ। ପୁରା ଦେଶୀ, ଆଉ ଦେଶୀ ଖାଇବା। ମାଙ୍କଡ଼ ଯେ ଉତ୍ପାତ କରୁଛି ଖରାବେଳେ ଆସିକି, ଉତ୍ପାତ ସବୁ ଛିନଛତ୍ର କରିଦେଉଛି।
ଓ ମୁଁ ଦେଖିଥିଲି ବନ୍ଧୁକ।
ସବୁ ତ ଭଲ ହେଇଛି, ଧନିଆ ପତ୍ର ଚଟଣି ସବୁଠୁ ଭଲ ହେଇଛି। ଏଇ ଯେଉଁ ବରା, ପୋଇପତ୍ର ପିଠଉ ବରା, ପୋଇପତ୍ର ଅଳ୍ପ କଖାରୁ ଫୁଲ ବି ମିଶିଛି, ବରାଟା ବଢ଼ିଆ ଲାଗୁଛି।